ପଡ଼ିଛି ଏখাନ। ପଦ ଯୁଗଳ ଲଗାଇ ଆକୁ ମୁକ୍ତି କର ବାବା। ଏବେ ୟାକୁ ଦୟା କର, ଲଗା ତମ
ଆନନ୍ଦେ ସେ ରଘୁବୀର ଉଠି ପାଷାଣ ଉପର। ଲାଗି ଅଭୟ ଚରଣ ଅହଲ୍ୟା ପାଇଁ କାରଣ। ଘନଶ୍ୟାମ ମୂର୍ତ୍ତି ଘେନ ଘେନ ଏ ପ୍ରାଣ। କେତେ ଦିନ ପତିତ ହୃଦୟ ମୋର ପାଦ ଦୋଷ ପରମ। କି ସ୍ମୃତି କରିବି ମୁହିଁ ନାରୀ ଛାର ନାମ ତ ଚିହ୍ନିବି। ବହୁଦିନ ଧରି ଅପେକ୍ଷାରେ ଥିଲି ମୋକ୍ଷ କର ରଘୁପତି। ମତେ ରଘୁପତି ମନୁଷ୍ୟ ଆକୃତି ରାମ ନାମ ଅଟେ ସ୍ମୃତି। ତୁମେ ପରବ୍ରହ୍ମ ପୁରୁଷ ପୁରାଣ ଜୟ ମଧୁର ମୁରତି।
ଏବେ ବାବା, ଏଇ ଦେଖ ବାବା, ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ତ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଏହିଠାରେ ସତୀ ପତି ଅହଲ୍ୟା ପ୍ରେମରେ ଗଲେ ମାତି ହେ ଶ୍ରୀରାମ।
ଏହିଠାରେ ସତୀ ପତି।
ଗୌତମ ବେଶ ହୋଇ ନରେଶ ଆଶ୍ରମେ ପ୍ରବେଶ ହେଲେ। ଅହଲ୍ୟା ସଙ୍ଗରେ ଉଲ୍ଲାସ ମନରେ ବିରତି ଯେ ଆରମ୍ଭିଲେ ଶ୍ରୀରାମ। ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ।
ଏହି କାଳେ ଗୌତମ।
ଜାଣି ତାହା ଇନ୍ଦ୍ର ମାର୍ଜବ ରୂପରେ ଆଶ୍ରମ ବାହାରି ଗଲେ। ଜାଣି ଗୌତମ ହେଲେ କ୍ରୋଧ ମନ, ତାହାକୁ ଯେ ଶାପ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କ ସହସ୍ର ଯୋନି କୋପ ଭରେ ଦେଲେ ମହାମୁନି ହେ ଶ୍ରୀରାମ।
ଇନ୍ଦ୍ରଙ୍କ ସହସ୍ର ଯୋନି।
ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇନ ଏଥା ପଡ଼ିଥାଅ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ଲାଗି ଅଭୟ ଚରଣ ମୁକ୍ତି ପାଇଁ କଲା ସେ ଗମନ ହେ ଶ୍ରୀରାମ।
ଲାଗିଆ ଭୟ ଚରଣ।
ବାବା ରାମ, ବାବା ଲକ୍ଷ୍ମଣ, ଅହଲ୍ୟା ଉଦ୍ଧାର କଥା କହିଲେ ବୁଝାଇ। ତେବେ ଚାଲ ବାବା, ବିଦେହକୁ କରିବା ଗମନ।
ହେଲେ ବ୍ରହ୍ମର୍ଷି, ବିଦେହକୁ କି କାରଣ କରିବା ଗମନ?
ରଘୁନାଥ ସଚିତ ଫଣି ବିଶ୍ୱାମିତ୍ର ଆହେ ରାମ ସୁଲକ୍ଷଣ
ହେ ନାମ ମୋହିତ।
ବିଦେହରେ ସମ୍ଭବରେ, ବିଦେହରେ ସମ୍ଭବରେ ଜନକ ରାଜନ ବହୁ ରାଜା ଘେନି ମଜା
କରତି ଶ୍ରୀରାମ।
ବାବା ରାମ, ମୁନିଗଣ ନିମନ୍ତ୍ରଣ, ମୁନି ଗଣ ନିମନ୍ତ୍ରଣ କରି ଆଣିଛି, ବସା ଖଣ୍ଟା ଦେଇ ଆଶା
କରିଲା ବସେ।
ବାବା ରାମ, ସୀତା ନାମେ ଯେ ଉତ୍ତମ, ସୀତା ନାମେ ଯେ ଉତ୍ତମ କନ୍ୟା ଅଛି ତାର, ରୂପ ଗୁଣେ ବିଭୂଷଣ।
ପୁରୁଷର ଅବତାର।
ପଣ ନର ରାଣ କଲା ପଣ ନର ରାଣ କରି ସରାସନ ଯେ କରିବ ଗୁଣ ଦେବ।
ଦେବ କନ୍ୟାର।
ବାଣାସୁର ବାଳି ବୀର, ବାଣାସୁର ବାଳି ବୀର, ସହସ୍ର ଅର୍ଜୁନ ଲଙ୍କାପୁର ଦଶାନନ।
ଗଲାଣି ହରେ।
ବାବା ରାମ, ବାବା ଲକ୍ଷ୍ମଣ ସମସ୍ତ ବୃତ୍ତାନ୍ତ କହିଲେ ବୁଝାଇ। ତେବେ ଚାଲ ବାବା, ବିଦେହ।